ଆପଣ କ'ଣ ଦେଖେଇ ପାରିବେ ମୁଁ ଜାଣିଛି। କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଚାଷୀ ଆପଣ ଯଦି ଛିଡ଼ା ହେବେ, ଡିବେଟ୍ କରିବେ, ଆମେ ସେମିନାର ଡାକିଦେବୁ, ସେଥିରେ ଆପଣ ଆସିବେ। ମୁଁ ସେମିନାରରେ, ନାଇଁ, ସେମିନାରରେ ଭାଷଣ ଦେବି ମୁଁ। ଏ ସରକାର ସବୁ ଦୃଷ୍ଟିରୁ ବିଫଳ ହେଇଛି, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଜନମାନସରେ ସବୁଠୁ ବଡ଼ ବିଷୟ ଯେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଜୀବନ, ଓଡ଼ିଶାର ଜୀବନଧାରା, ଓଡ଼ିଶାର ଭବିଷ୍ୟତ, ଇଏ ଏକ କୃଷି ପ୍ରଧାନ ରାଜ୍ୟ ହେଇଥିବା କାରଣରୁ କୃଷକମାନଙ୍କର ଉନ୍ନତି ଓ କୃଷକମାନଙ୍କର ବିକାଶ ଇଏ ସର୍ବୋପରି। ସାମଗ୍ରିକ ବିକାଶ ସେଦିନ ସମ୍ଭବ ହେବ ଯେଉଁଦିନ କୃଷିର ବିକାଶ ହେବ, କୃଷକର ଉନ୍ନତି ହେବ, କୃଷକ ଅଣ୍ଟିରେ ଦୁଇ ପଇସା ଆସିବ। ଯେଉଁଦିନ କୃଷକ ନିଜ ଗୋଡ଼ରେ ଆତ୍ମନିର୍ଭର ନ ହେବ, ଯେଉଁଦିନ କୃଷକ ନିଜ ସ୍ୱାଭିମାନ, ତା ଭିତରେ ସ୍ୱାଭିମାନତା ନ ଆସିବ, ସେଦିନ ଇଏ ଓଡ଼ିଶାର ଉନ୍ନତି ବିକାଶ ସମ୍ଭବପର ନୁହେଁ। ଏ ବିଷୟକୁ ବିଜେପି ବିଶ୍ୱାସ କରେ, ଆମେ ସମସ୍ତେ ବିଶ୍ୱାସ କରୁ। କାରଣ 80 ଭାଗରୁ ଉର୍ଦ୍ଧ୍ୱ କୃଷି ଉପରେ ନିର୍ଭର କରୁଥିବା ଯେଉଁ କାରଣରୁ, କୃଷିର କାରଣରୁ ଆଜି ଆମର ଲକ୍ଷ ଲକ୍ଷ ଯୁବକ ଗାଁ ଛାଡ଼ି, ଓଡ଼ିଶା ଛାଡ଼ି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ତାର ମୁଖ୍ୟ କାରଣ ହେଲା ଓଡ଼ିଶାରେ କୃଷିର ବିକାଶ ନ ହେବା କାରଣରୁ। ଆଜି ମୋତେ ବି କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି ଏବଂ ଦୁଃଖ ବି ଲାଗୁଛି ଯେ ପଞ୍ଜାବର ଚାଷୀ ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ ଓଡ଼ିଶାର ଚାଷୀ ମାସକୁ 5,000 ଟଙ୍କା ରୋଜଗାର କରିବା ଆଜି ବି ସମର୍ଥ ହେଉନାହିଁ। ଓଡ଼ିଶାର ଚାଷୀ 1.5 ଲକ୍ଷ, ଓଡ଼ିଶାର ଚାଷୀ 5,000 ରୋଜଗାର ମାସକୁ କରୁଥିଲା ବେଳେ ପଞ୍ଜାବର ଚାଷୀ 1.5 ଲକ୍ଷ ଟଙ୍କା ମାସକୁ ରୋଜଗାର କରୁଛି। ଇଏ ସମସ୍ତଙ୍କ ପ୍ରଣିଧାନ ଚିନ୍ତାଜନକ ବିଷୟ ଯେ ଆମେ କେଉଁ ଜାଗାରେ ଅଛନ୍ତି। ଆମ ଜଳସେଚନ ଅବସ୍ଥା କହିଲେ ନ ସରେ। ଆମେ 17 ଭାଗ ଜମିରେ ଜଳସେଚନ ବ୍ୟବସ୍ଥାରେ ଅଛୁ। ତିନି ତିନିଟି ନିର୍ବାଚନ ଇସ୍ତାହାରରେ, 2009 ନିର୍ବାଚନରେ ଆମର ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାର ଜାରି କଲେ ସେ ଯଦି ନବୀନବାବୁଙ୍କ ନେତୃତ୍ୱରେ 2009ରେ ସରକାର ହୁଏ, ତାହେଲେ ଆମେ ପ୍ରତି ବ୍ଲକରେ 33 ଭାଗ ଜମିରେ ଜଳସେଚନ ବ୍ୟବସ୍ଥା କରିବୁ। 9ରୁ 14 ଗଲା, ଗୋଟେ ଇଞ୍ଚ ଜମି ଜଳସେଚିତ ହେଇପାରିଲା। 2014ରେ ପୁଣି 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବୁ, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର କରନ୍ତି, ଆମେ 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ କରିବୁ। 5 ବର୍ଷ ବିତିଗଲା, 10 ଲକ୍ଷ ହେକ୍ଟର ଜମି ତ ଜଳସେଚନ ଦୂରର କଥା, ଗୋଟେ ଇଞ୍ଚ ଜମି ଜଳସେଚନ ହେଇପାରିଲା। 2019ରେ ପୁଣି ପୁନର୍ବାର ତୃତୀୟ ଥର ପୁଣି ସରକାରକୁ ଆସିଲେ ନିର୍ବାଚନ ଇସ୍ତାହାର ନେଇ, ପ୍ରତି ବ୍ଲକରେ 35 ଭାଗ ଜମିରେ ଜଳସେଚନ କରିବୁ। କୌଣସି ବ୍ଲକରେ ଗୋଟେ ଇଞ୍ଚ ଜମି ଜଳସେଚିତ ହେଲାନି, ବରଂ ଜଳସେଚିତ ଜମି କମି କମି 17%ରେ ପହଞ୍ଚିଲା। ଇଏ ଆମେ ମହାନଦୀରେ ବ୍ୟାରେଜ 7ଟା କରିବୁ ବୋଲି ଘୋଷଣା ସରକାର କଲେ। ଇଏ ଘୋଷଣା ସର୍ବସ୍ୱ ସରକାର, ପ୍ରଚାର ସର୍ବସ୍ୱ ସରକାର। 7ଟା ବ୍ୟାରେଜ ବିଷୟରେ କ୍ୱେଶ୍ଚନ୍ ପଚାରିଲେ ବିଧାନସଭାରେ, ଏଇ ଚଳିତ ବିଧାନସଭାରେ ସେ ଉତ୍ତର ଦେଲେ ଯେ କୌଣସି ଯୋଜନା ନାହିଁ, ଆମକୁ ବ୍ୟାରେଜ କରିବାର କୌଣସି ଯୋଜନା ନାହିଁ। ମହାନଦୀରେ 7ଟି ବ୍ୟାରେଜର କୌଣସି ଆରମ୍ଭ ବି ହେଇପାରିଲାନି। ସବୁଠୁ ଦୁଃଖର ବିଷୟ, କୌଣସି ନଦୀ, ଯେଉଁ ନଦୀରେ ଜଳସେଚନ ବ୍ୟବସ୍ଥା ହେଇପାରିବ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳସେଚନ ଯୋଜନାରେ ହଜାର ହଜାର କୋଟି ଟଙ୍କା ଦେଉଥିଲା ବେଳେ ଆମ ସରକାର ସେ ବିଷୟରେ ଜଳସେଚନ ବି ଚିନ୍ତା କଲେ। ପ୍ରଧାନମନ୍ତ୍ରୀ ଆମର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଥିଲାବେଳେ ସୁରେଶ ପ୍ରଭୁ ନେତୃତ୍ୱରେ ଗୋଟେ ଯେଉଁ କମିଟି ଗଠନ ହେଇଥିଲା, ସବୁ ନଦୀକୁ ସଂଯୋଗୀକରଣ କରିଦିଅ ଏବଂ ନିଶ୍ଚିତ ଭାବରେ ଶିଳ୍ପ ପାଇଁ, ଜଳସେଚନ ପାଇଁ, ଶିଳ୍ପ ପାଇଁ ଏବଂ ପିଇବା ପାଣିର ସମସ୍ୟା ରହିବ ନାହିଁ, ବନ୍ୟା ନିୟନ୍ତ୍ରଣ ହେବ, ଲକ୍ଷ ଲକ୍ଷ କୋଟି ଟଙ୍କା ବନ୍ୟାରେ ଯେଉଁ ନଷ୍ଟ ହେଉଛି ତା ବି ହେବ ନାହିଁ ଏବଂ ଜଳସେଚନ 100% ଜମିରେ ଜଳସେଚନ ବ୍ୟବସ୍ଥାକୁ ଲାଗୁ କରାଯିବ। ନରେନ୍ଦ୍ର ଭାଇ ମୋଦି ଆସିବା ପରେ ଯେଉଁ 5,05,000 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ଅଟଳ ବିହାରୀ ବାଜପେୟୀଙ୍କ ସରକାର ହେଇଥିଲା, ସେଥିରେ ଓଡ଼ିଶା ଆରମ୍ଭ ହେଇଥାନ୍ତା ରିଭର ଲିଙ୍କିଂ 1,05,000 କୋଟି ମୋଦିଜୀ ଉମା ଭାରତୀ କେନ୍ଦ୍ର ଜଳ ସମ୍ପଦ ପଠେଇଲେ, କିନ୍ତୁ ଏକୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସରକାର। ଏ ବିଷୟରେ ମୁଁ ଆପଣଙ୍କୁ ରଖେ ଯେ ନଦୀରେ ଜଳସେଚନ mega electric project, check dam project ପର୍ଯ୍ୟନ୍ତ ଯଦି ଜଳସେଚନ ବ୍ୟବସ୍ଥାକୁ ଧ୍ୟାନ ସରକାର ଦେଇଥାନ୍ତା, ଏ ସରକାର ଇଚ୍ଛା ଶକ୍ତି ନେଇ ଚାଷୀର ବିକାଶ ହେବା ପାଇଁ, ଚାଷୀର ଉନ୍ନତି ହେବା ପାଇଁ ଜଳସେଚନ ବ୍ୟବସ୍ଥା। ଏବଂ ସବୁଠୁ ଆମେ ଭ୍ୟାଲୁ ଏଡିସନ୍ ପାଇଁ କିଛି ଚିନ୍ତା କଲେନି ଚାଷୀ। ଆମେ ଆଳୁ ମିଶନ ଆରମ୍ଭ କଲେ, 200 କୋଟି ଟଙ୍କା ବର୍ବାଦ କଲେ, ଇସ୍ରାଏଲ ଗଲେ, ଏଠି ଗଲେ, ଲୋକଙ୍କୁ ଭୁଆଁ ବୁଲେଇଲେ, ଲୋକଙ୍କୁ ବିଭିନ୍ନ ସ୍ୱପ୍ନ ଦେଖେଇଲେ। ଆଳୁ ଚାଷ କଲେ, ଆଳୁ କିଣିଲେନି ସରକାର, ଆଳୁ ପଚିଗଲା। ଆଳୁ ପିଆଜ ମିଶନରେ 200 କୋଟି ଟଙ୍କା, ପିଆଜ 250 ଆଉ 50 କୋଟି ଟଙ୍କା, ପିଆଜ ମିଶନରେ 250 କୋଟି ଟଙ୍କା ଗରିବ ଲୋକ ଟିକସ ପଇସାକୁ ବର୍ବାଦ କରାଗଲା। କିନ୍ତୁ ନା ଆଳୁ ମିଶନ ସକ୍ସେସ୍ ହେଲା, ନା ପିଆଜ ମିଶନ ସକ୍ସେସ୍ ହେଲା। ନିଷ୍ଠା ନାହିଁ ଏବଂ ତା ପାଇଁ ଯୋଜନା ନାହିଁ, ସେଥିପାଇଁ ଏ ବିଫଳ। ଆମେ ପ୍ରତି ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ର ଖୋଲିବୁ। ପ୍ରତି ବ୍ଲକରେ କୃଷି ସମୃଦ୍ଧି କେନ୍ଦ୍ରରେ ଚାଷୀର ହାଲଚାଲ, ଚାଷୀକୁ ପ୍ରମୋଟ କରିବା ପାଇଁ, ଚାଷୀକୁ ଉତ୍ସାହିତ କରିବା ପାଇଁ, ଚାଷୀକୁ ବିଭିନ୍ନ ଫିଡ଼ବ୍ୟାକ୍ ଦେବା ପାଇଁ, ଚାଷୀର ଚାଷର ଉନ୍ନତି ପାଇଁ, ଚାଷୀର ଉନ୍ନତି ପାଇଁ ଆମେ ସମୃଦ୍ଧି କେନ୍ଦ୍ର ପ୍ରତି ବ୍ଲକରେ କରିବୁ। ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାରେ ବିଜେପି ସରକାର ଆଣିବା ପାଇଁ। ସେ ବିଶ୍ୱାସକୁ ଆମେ ଆହୁରି ଦୃଢ଼ୀଭୂତ କରିବୁ, ସେ ବିଶ୍ୱାସକୁ 5 ବର୍ଷ ଭିତରେ ନିର୍ବାହ କରିବୁ। ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ସାର୍, ଆପଣ କହିଲେ କି ଓଡ଼ିଶାରେ ଚାଷ ଆଉ ଚାଷୀ ବିପର୍ଯ୍ୟସ୍ତ, କିନ୍ତୁ ଆପଣଙ୍କ କେନ୍ଦ୍ର ସରକାର ଚାରିଥର କୃଷି କର୍ମଣ ଆୱାର୍ଡ ଦେଉଛନ୍ତି ରାଜ୍ୟ ସରକାରଙ୍କୁ। ସେପଟେ ଆପଣ ଯେଉଁ ପଞ୍ଜାବ କଥା କହୁଛନ୍ତି, ସେଠାରେ ତ ଚାଷ ମାନେ କୃଷକମାନେ ଆପଣଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଚାଷୀ ନେତା ଆପଣଙ୍କର ଯିଏ ଅଛନ୍ତି ଦେଶରେ, ସେମାନେ ସବୁ ରାକେଶ ଟିକାୟତ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କ ସରକାରକୁ ବିରୋଧ କରୁଛନ୍ତି କି ଆପଣଙ୍କ କେନ୍ଦ୍ର ସରକାର ହେଉଛନ୍ତି ଚାଷୀ ଆଉ ଚାଷୀଙ୍କ ବିରୋଧୀ। ସେପଟରେ ଆପଣଙ୍କର ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି, ସେତେବେଳେ ରାଜ୍ୟ ସରକାର ଆପଣଙ୍କର ମ୍ୟାନେଜମେଣ୍ଟ ହଉ, ଆପଣଙ୍କ ନକ୍ସଲାଇଟ୍ ହଉ କିମ୍ବା ଆପଣଙ୍କର ସବୁ କ୍ଷେତ୍ରରେ ଭଲ କରୁଛନ୍ତି, ପ୍ରଶଂସା କରୁଛନ୍ତି। ତେବେ ଆପଣଙ୍କ କଥାରେ ଆଉ କେନ୍ଦ୍ର ମନ୍ତ୍ରୀମାନଙ୍କ କଥାରେ ତାଳମେଳ ରହୁନି। କିଏ ସତ କହୁଛି, କିଏ ମିଛ କହୁଛି?
କେନ୍ଦ୍ର ମନ୍ତ୍ରୀମାନେ 5 ବର୍ଷ ଭିତରେ ଜଣେ କେହି ପ୍ରଶଂସା କରିଛନ୍ତି ସେଭଳି ଜଣେ ମନ୍ତ୍ରୀ?
ଆପଣଙ୍କ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଚାହିଁବେ ଆପଣ ଗୁଗୁଲରେ ବି ମାରିକି ସାଙ୍ଗେ ସାଙ୍ଗେ
ମୁଁ ଆପଣ କ'ଣ ଦେଖେଇ ପାରିବେ ମୁଁ ଜାଣିଛି। କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି ଚାଷୀ ଆପଣମାନେ କନଭିନ୍ସ ନୁହେଁ।
ଆମେ ଦେଖିବାକୁ ଆପଣଙ୍କ
ଓଡ଼ିଶାର ଚାଷୀର ମାସକୁ ରୋଜଗାର 5000, ପଞ୍ଜାବର ରୋଜଗାର ଲକ୍ଷ 1.5 ଲକ୍ଷ, ଏଥିରେ ବିଶ୍ୱାସ ଅଛି କି ନାହିଁ?
ଆଜ୍ଞା, ପଞ୍ଜାବର ଚାଷୀମାନେ, ଲୋକମାନେ ତ ଆପଣ
ପ୍ରଶ୍ନ ପଚାରିଲେ ଉତ୍ତର ଶୁଣନ୍ତୁ।
ଆପଣ ଯଦି ଛିଡ଼ା ହେବେ, ଡିବେଟ୍ କରିବେ, ଆମେ ସେମିନାର ଡାକିଦେବୁ, ସେଥିରେ ଆପଣ ଆସିବେ। ମୁଁ ସେମିନାରରେ ନାଇଁ, ସେମିନାରରେ ଭାଷଣ ଦେବି ମୁଁ। ଆପଣ ପ୍ରଶ୍ନ ପଚାରିବେ 3 ଘଣ୍ଟା 4 ଘଣ୍ଟା, ମୁଁ ଉତ୍ତର ଦେବି। ଆଜି
ଶୁଣନ୍ତୁ, ଏଇଟା ଡିବେଟ୍ ଜାଗା ନୁହଁ। ଆପଣ ପ୍ରଶ୍ନ ପଚାରିଲେ ଉତ୍ତର
ଟିକେ ସୁଜିତ, ଟିକେ। ଆପଣ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜଳସେଚନ ବ୍ୟବସ୍ଥାରେ କେତେ ହଜାର କୋଟି ଦେଇଛନ୍ତି ଆପଣ ଦେଖିଦିଅନ୍ତୁ, କେତେ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ଦେଖିଦିଅନ୍ତୁ। ପ୍ରସଙ୍ଗ ଭିତ୍ତିକ ଯୋଉଠି କିଏ ପ୍ରାଇଜ୍ ପାଏ, କ'ଣ କରେ, ସେ ପ୍ରାଇଜ୍ ବିଷୟରେ ଆପଣଙ୍କୁ ଭଲକି ଜଣା ଅଛି। କିଛି କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର ଫିକ୍ସ ହେଇଛି, ଅଫିସର କ'ଣ କରନ୍ତି ଆମେ ସବୁ ଜାଣିଛନ୍ତି। କୌଣସି ମନ୍ତ୍ରୀ ବିଜେପି ବିଜେଡି ସରକାରର ଏଠି ଆସି ଅହେତୁକ ଅନୁକମ୍ପା ଅନ୍ୟ କିଛି କଥା ପ୍ରଧାନମନ୍ତ୍ରୀ ବି 3 ଦିନ ତଳେ, 4 ଦିନ ତଳେ ଷ୍ଟେଟମେଣ୍ଟ ଦେଇଛନ୍ତି। କିଛି ପ୍ରସଙ୍ଗ ଭିତ୍ତିକ ସମର୍ଥନ ସେମାନେ ଦେଇଛନ୍ତି। ତାଙ୍କର ସେଟା ତାଙ୍କ ନିଜସ୍ୱ ନିଷ୍ପତ୍ତି, ଏଥିରେ ଆମର କିଛି ନାହିଁ। କିନ୍ତୁ ଓଡ଼ିଶାର ପ୍ରାସଙ୍ଗିକତା, ଅନ୍ୟ ବିଷୟକୁ ମୁଁ ଯିବି ନାହିଁ। ସେ ଯେଉଁ ବିଷୟ କହିଛନ୍ତି ଆଜି ମୋ ବିଷୟ, କୃଷକ ବିଷୟ, ସେ ବିଷୟ ଯିଏ ନେବେ ସେ କହିବେ ସେ ବିଷୟ। କିନ୍ତୁ ଏତିକି ମୁଁ କହିବି ଯେ କୃଷକଙ୍କ ପାଇଁ ଆମେ କମିଟେଡ୍। ଆମେ ଯାହା ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି କରିପାରିବ, ଯେଉଁଦିନ ଗୋଟେ ବିଜେପିର ସରକାର ଆସିବ ସେଦିନ କୃଷକମାନଙ୍କ 5 ବର୍ଷ ଭିତରେ ମୁଁ କହୁଛି 100% ଇରିଗେସନ୍। ସାର୍, 75 ବର୍ଷ ଭିତରେ 70% ଇରିଗେସନ୍, ଆଉ ଇଭାଲୁଏଟ୍ କଲେ ଆହୁରି କମିଯିବ 70%। ଏ ଅଫିସିଆଲ କାଗଜପତ୍ର 70%। ମୁଁ ଯଦି ଇଭାଲୁଏଟ୍ କରିବା ଟେଲ୍ ଏଣ୍ଡରେ ପାଣି ପହଞ୍ଚୁନି। ମୁଁ ଆହୁରି ଯଦି କାଲକୁଲେଟ୍ କରିବି, ଆପଣ 3 ଦିନ 5 ଦିନ ପରେ କହିଦେବି କେତେ ଏକର ଜମି ଜଳସେଚନ ହେଉନି। ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାମୀନାଥନ କମିଟିର ସୁପାରିଶଟାକୁ ତା ଭିତରେ ଟିକେ ରଖିଲେ ଭଲ।
ସ୍ୱାମୀନାଥନ ଇଏ ସୁପାରିଶକୁ ଆମେ ରଖିଛୁ।
ଓଟିଏମ୍ରେ।
ଆମେ ମ୍ୟାନିଫେଷ୍ଟୋ ରଖିଛୁ। ମ୍ୟାନିଫେଷ୍ଟୋ ଦିନ ସେ ବିଷୟ ଆସିବ ଆପଣଙ୍କର। ମୁଁ ବିଶେଷ କହିଲିନି, କାହିଁକିନା ମ୍ୟାନିଫେଷ୍ଟୋ ଦିନେ 2 ଦିନ ଭିତରେ ରିଲିଜ ହେବ। ନିର୍ବାଚନ ଇସ୍ତାହାରରେ ଆମେ ଯେଉଁ କମିଟମେଣ୍ଟ କରିବୁ, ସେ କମିଟମେଣ୍ଟକୁ କାର୍ଯ୍ୟକାରୀ କରିବୁ। ସେଟା ସ୍ୱାମୀନାଥନ ବିଷୟଟା ଅଛି।
ଆଜ୍ଞା, ଅମିତ ଶାହ ଗୋଟେ ଜାତୀୟ ଗଣମାଧ୍ୟମ ଇଣ୍ଟରଭ୍ୟୁରେ କହିଛନ୍ତି।
କିଏ?
ଅମିତ ଶାହ।
ହଁ।
ଆମେ ଓଡ଼ିଶାରେ 16 ଲୋକସଭା ସିଟ୍ ଜିତିବୁ, ପାଖାପାଖି 16 ସିଟ୍ ଜିତିବୁ, ୟାକୁ ନେଇକି କ'ଣ କହିବେ?
ତାଙ୍କ ଅମିତ ଶାହଙ୍କର ବିଷୟରେ ମୁଁ ରିମାର୍କ କିଛି ଏଠି କରିବିନି। ଆମେ ଅମିତ ଶାହଙ୍କର ସେ ଯେଉଁ ଇଭାଲୁଏସନ୍ କରିଛନ୍ତି ତାଙ୍କ ସେ ନିଶ୍ଚିତ ଭାବରେ କିଛି ବିଭିନ୍ନ ସଂସ୍ଥା ଏଣ୍ଟାୟାର ଦେଶର ବ୍ୟବସ୍ଥାକୁ ଦେଖିକି ସେ କରିଥିବେ, ଓଡ଼ିଶାର ଇଭାଲୁଏସନ୍ କରିଥିବେ, ସେ ବିଷୟରେ ମୁଁ ରିମାର୍କ କରିବି।
ଓଟିଏମ୍ରେ କେତେ ରଖିବେ ତା ଭିତରେ?
ଧନ୍ୟବାଦ।
ଓଟିଏମ୍
ହଁ, ଓଟିଏମ୍ ଗୋଟେ ବି ତାକୁ ରିଭାଇଭାଲ ଭିତରେ ଆମେ ରଖିବା। ସୂତାକଳ ତ ରିଭାଇଭାଲ ଆମେ କହି ସୂତାକଳ ରିଭାଇଭାଲ କରିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ, ନମସ୍କାର।